ନିଜ ବଂଶକୁ ଲୋପ କରିଦେଲେ ଯୁବକ। ପିଲାଙ୍କୁ ବିଷ ଦେଇ ଜୀବନ ହାରିଲେ ଦମ୍ପତି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆତ୍ମହତ୍ୟାର ଏଭଳି ହୃଦୟଥରା ଘଟଣା ଘଟିଛି। ଏଠାରେ ଗୋଟିଏ ପରିବାରର ଚାରି ଜଣ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଦୁଇଟି ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। କୁହାଯାଇଛି ଯେ ସ୍ୱାମୀ ସ୍ତ୍ରୀ ପ୍ରଥମେ ନିଜ ପିଲାମାନଙ୍କୁ ବିଷ ଦେବା ପରେ ଫାଶୀ ଦେଇ ନିଜ ଜୀବନ ହାରିଥିଲେ। ଋଣଭାର ପାଇଁ ପରିବାର ଏତେ ବଡ଼ ପଦକ୍ଷେପ ନେଇଥିବା କୁହାଯାଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଏକ ଘରୋଇ ବୀମା କମ୍ପାନୀରେ କାମ କରୁଥିଲେ, କିନ୍ତୁ ଆର୍ଥିକ ଅଭାବ ହେତୁ ସେ ଋଣ ନେଇଥିଲେ। ହେଲେ ଋଣ ନେବା ପରେ ତାଙ୍କ ଆର୍ଥିକ ସ୍ଥିତି ସୁଧୁରି ନଥିଲା। ସେ ନେଇଥିବା ଋଣକୁ ଠିକ୍ ସମୟରେ ପରିଶୋଧ କରିପାରିନଥିଲେ, ଯେଉଁ କାରଣରୁ ତାଙ୍କର ଋଣ ବଢ଼ିଯାଇଥିଲା। ଋଣଭାର ସହି ନପାରି ଯୁବକ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ମିଳିବା ପରେ ଏବେ ସମସ୍ତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣା ଭୋପାଳର ରାତିବଡ଼ ପୋଲିସ ଷ୍ଟେସନ ଅନ୍ତର୍ଗତ ନୀଲବଡ଼ ଅଞ୍ଚଳରେ ଘଟିଛି। ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଏବଂ ସଲଫାସ ଔଷଧର ଏକ ପ୍ୟାକେଟ୍ ମଧ୍ୟ ଜବତ କରିଛି। ଏସିପି ଚନ୍ଦ୍ରପ୍ରକାଶ ପାଣ୍ଡେଙ୍କ ଅନୁଯାୟୀ ପ୍ରଥମେ 8 ବର୍ଷର ଏବଂ ପରେ 3 ବର୍ଷର ସନ୍ତାନକୁ ସଲଫାସ ଔଷଧ ଦିଆଯାଇଥିଲା ଏବଂ ପରେ ସ୍ୱାମୀ ସ୍ତ୍ରୀ ଫାଶୀ ହେଇ ଆତ୍ମହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।